ଆଠଗଡ ରେ ସାପୁଆ ନଦୀରେ ବନ୍ୟା ଆସିବାରୁ ରାସ୍ତାରେ ବନ୍ୟା ପାଣି, ବିଭିନ୍ନ ଗ୍ରାମ ଯୋଗାଯୋଗ ବିଚ୍ଛିନ୍ନ। ଆଠଗଡ଼ ଓ ତିଗିରିଆ ଅଞ୍ଚଳରେ ଲଘୁଚାପ ଜନିତ ବର୍ଷାରେ ଜନଜୀବନ ଅସ୍ତବ୍ୟସ୍ତ ହୋଇପଡ଼ିଛି। ଆଠଗଡ଼ ସହରର ଛକ ବଜାରଗୁଡ଼ିକ ଜନଶୂନ୍ୟ ପାଲଟିଛି। ଚାଷଜମିଗୁଡ଼ିକରେ ବର୍ଷା ପାଣି ଭର୍ତ୍ତି ହୋଇ ରହିବା ସହ ଲଘୁଚାପ ଜନିତ ଲଗାଣ ବର୍ଷା ହେବା ଫଳରେ ସାପୁଆ ନଦୀରେ ଆସିଛି ବନ୍ୟା। ବନ୍ୟା ଫଳରେ ବିଭିନ୍ନ ଗ୍ରାମରେ ପଶିଲା ବନ୍ୟା ଜଳ। ସାପୁଆ ନଦୀରେ ବନ୍ୟା ଆସିବାରୁ ଅରଖପାଟଣା, ମାଟିକୋଟ, ଇଚ୍ଛାପୁର, କନ୍ତୋଲ, ତରଡିଙ୍ଗ, ଗୁଡୁପଡ଼ା, ବାଲିପାଟଣା, କଳରାଗଡ଼ ଓ ମୁକ୍ତାଦେଇପୁର ଗ୍ରାମରେ ପଡ଼ିଛି ବନ୍ୟା ଜଳ। ସାପୁଆ ନଦୀର ବନ୍ୟା ଜଳ ବିଭିନ୍ନ ରାସ୍ତାରେ ପ୍ରବାହିତ ହେଉଥିବାରୁ ଗ୍ରାମକୁ ସଂଯୋଗ କରୁଥିବା ରାସ୍ତାରେ 3 ଫୁଟର ବନ୍ୟା ଜଳ ପ୍ରବାହିତ ହୋଇଛି। ଭାଗୀରଥିପୁର ଗ୍ରାମରୁ ପତଣ୍ଡା ଗ୍ରାମକୁ ସଂଯୋଗ କରୁଥିବା ରାସ୍ତାରେ 3 ଫୁଟର ଓ ଅରଖପାଟଣାରୁ ଗୋଡ଼ିଝରିଆ ଗାଁକୁ ସଂଯୋଗ କରୁଥିବା ରାସ୍ତାରେ ବନ୍ୟାଜଳ ପ୍ରବାହିତ ହେବାରୁ ଯୋଗାଯୋଗ ବାଧାପ୍ରାପ୍ତ ହୋଇଛି। ଆଠଗଡ଼ ସହରରେ ପଶିଲା ବନ୍ୟାଜଳ। ସାପୁଆ ନଦୀର ବନ୍ୟାଜଳ ସହରର 3 ନମ୍ବର ୱାର୍ଡ ଗଦାସାହି, ଧୋବାସାହି, ମୁସଲିମ ବସ୍ତି, ପଦ୍ମସାହିରେ ବନ୍ୟାଜଳ। ଗୋଡ଼ିଝରିଆଠାରେ ବିପଦ ସଂକେତ ଉପରେ ସାପୁଆ ନଦୀ। ବ୍ରିଜକୁ ଛୁଇଁଲାଣି ବନ୍ୟାଜଳ। ଶହ ଶହ ହେକ୍ଟର ଚାଷ ଜମି ଜଳମଗ୍ନ ହୋଇସାରିଥିବା ବେଳେ ଲୋକମାନେ ବିପଦପୂର୍ଣ୍ଣ ଭାବେ ଯାତାୟାତ କରୁଛନ୍ତି। ଅନ୍ୟପଟେ ବର୍ଷାରେ ଆଠଗଡ଼ ବ୍ଲକ ଅନ୍ତର୍ଗତ ରାଧାକୃଷ୍ଣପୁର ପଞ୍ଚାୟତ ଖଣ୍ଡୁଆଳି ଗାଁ ନିକଟରେ ଥିବା ରେଙ୍ଗାଲି ଦକ୍ଷିଣ କେନାଲରେ 2ଟି ଘାଇ ସୃଷ୍ଟି ହୋଇଛି। ଫଳରେ ଶହ ଶହ ଏକର ଧାନ ଫସଲ ଜଳମଗ୍ନ ହୋଇଛି। ବର୍ତ୍ତମାନ ସୁଦ୍ଧା ବର୍ଷାର ପ୍ରଭାବ ଅଧିକ ଦେଖିବାକୁ ମିଳିଛି। ସ୍ଥାନୀୟ ବାସିନ୍ଦାମାନେ ଭୟଭୀତ ଅବସ୍ଥାରେ ରହିଛନ୍ତି।
ହଁ, ବନ୍ୟା ଜଳ ଆସିକି ଆମର ଏଠି ଇଚ୍ଛାପୁର ପଞ୍ଚାୟତର କିଛି ଗ୍ରାମ ଜଳମଗ୍ନ ହେଉଛି।
ଦେଖନ୍ତୁ, ବର୍ତ୍ତମାନ ଅରଖପନା ଗ୍ରାମର ସନ୍ତୋଷ ମହାରଣା କହୁଛି ଯେ ଏ ଯେଉଁ ପ୍ରବଳ ଲଘୁଚାପ ଜନିତ ବର୍ଷା ଦ୍ୱାରା ଆମର ସାପୁଆ ନଦୀରେ ମଧ୍ୟ ବନ୍ୟା ସୃଷ୍ଟି ହୋଇଛି, ଯିଏକି ଆମର ଅରଖପନା ଏବଂ ଗୋଡ଼ିଝରା ଗ୍ରାମର ମଝିରେ ରାସ୍ତା ବିଚ୍ଛିନ୍ନ ହୋଇଯାଇଛି। ପ୍ରବଳ ବର୍ଷା ହେତୁ, ଲଘୁଚାପ ଜନିତ ବର୍ଷା ହେତୁ ପ୍ରବଳ ବନ୍ୟା ଆସିଛି ଏବଂ ରାସ୍ତା ଉପରେ ମଧ୍ୟ 3 ଫୁଟର ପାଣି ଯାଉଛି, ଯାତାୟାତ କରୁଛି, ଜନଜୀବନ ବେହାଲ ହୋଇପଡ଼ିଛି। ଏ ଲଘୁଚାପ ଜନିତ ବର୍ଷାରେ ଗତ 3 ଦିନ ଧରି ଲଗାଣ ବର୍ଷା ହେବା ଫଳରେ ସାପୁଆ ନଦୀରେ ମଧ୍ୟ ବନ୍ୟା ପରିସ୍ଥିତି, ଭୟଙ୍କର ବନ୍ୟା ପରିସ୍ଥିତି ସୃଷ୍ଟି ହୋଇଛି। ବିଭିନ୍ନ ଜାଗାରେ ଘାଇ ମଧ୍ୟ ସୃଷ୍ଟି ହୋଇଯାଇଛି। ଆମର ଯେତେ ପଞ୍ଚାୟତର ଅରପନା ହେଉ, ଆମର ଗୋଡ଼ପଡ଼ା, ଇଚ୍ଛାପୁର, ସବୁ ରାସ୍ତା ଆଜ୍ଞା ବିଚ୍ଛିନ୍ନ ହୋଇଯାଇଛି। ଜନଜୀବନ ବେହାଲ ହୋଇଯାଇଛି। ଗୋରଝିରାକୁ ମଧ୍ୟ ଯିବା ଆସିବା କରିବା ସମ୍ଭବପର ହୋଇପାରୁନି। ତେଣୁ କେମିତି କ'ଣ ଏହାର ସବୁ ବନ୍ଦୋବସ୍ତ କରାଗଲେ ଆମେ ନିଶ୍ଚିତ ଉପକୃତ ହୋଇପାରନ୍ତୁ।
ନାଁଟା କହିବ?
ମୋ ନାଁ ପ୍ରଦୀପ କୁମାର ସାହୁ।
କ'ଣ କହିବ, ସାପୁଆ ନଦୀରେ ଯେଉଁ ବନ୍ୟା ଆସିଛି?
ସାପୁଆ ନଦୀରେ ଯେଉଁ ବନ୍ୟା ଆସିଛି, ଚାରିଆଡ଼େ ସବୁଆଡ଼େ ପାଣି। ଅରପନା ଗ୍ରାମ ଭିତରେ ପାଣି, ଗୋର୍ଜିଡ଼ିଆରେ ପାଣି, ଇଚ୍ଛାପୁର ପଞ୍ଚାୟତରେ ଚାରିଆଡ଼େ ପାଣି ହେଲା। ଅରପନା ଗ୍ରାମ ବାହ୍ୟ ଜଗତରେ ବିଚ୍ଛିନ୍ନ। ଆଉ ସରକାର ଯଦିକା ଗୋର୍ଜିଡ଼ିଆ ଆଉ ଅରପନା ରୋଡ଼ କିଛି ତାକୁ ଉଚ୍ଚତା କରିକି କିଛି କରନ୍ତେ, ତେବେ ଆମେ ଉପକୃତ ହୁଅନ୍ତୁ।
କ'ଣ କହିବେ, ଯେଉଁ ରାସ୍ତାରେ ଆମର ପାଣି ଚାଲିଛି?
କ'ଣ କହିବୁ ଆଉ, ଗୋର୍ଜିଡ଼ିଆ ରୋଡ଼ରୁ ଅରପନା ରୋଡ଼ ଭିତରେ 3 ଫୁଟରୁ ପାଣି ଚାଲିଛି।
ଯିବା ଆସିବା କ'ଣ କେମିତି କରୁଛନ୍ତି? ଖାଇବା ପିଇବା କୋଉଠି କ'ଣ?
ଖାଇବା ପିଇବା କ'ଣ ଆଉ ତ କାଲି ରାତିରୁ ପୁରା ଆମ ଗାଁ ଭିତରେ ପାଣି, ଆଉ ଗୋର୍ଜିଡ଼ିଆ ଏକରୁ ପତଣ୍ଡା ରୋଡ଼ରେ ପାଣି, ଆଉ ମହାନ୍ତି ସାହିକରେ ପାଣି, ସବୁଆଡ଼େ ତ ପାଣି, ରୋଡ଼ ପୁରା ବିଚ୍ଛିନ୍ନ। ଆଉ ଲୋକ ସବୁ ଗାଁ ଭିତରେ ଅଛନ୍ତି ଆଉ।
ଠିକ୍ ଅଛି, ଧନ୍ୟବାଦ।
ଆଠଗଡ଼ରୁ ମାନସ ରଞ୍ଜନ ସାହୁଙ୍କ ରିପୋର୍ଟ, HRTV Odia.